ଜଙ୍ଗଲ କ୍ଷୟ ଯୋଗୁଁ ଗାଁ ମୁହାଁ ଜଙ୍ଗଲୀ ଭାଲୁ। ବର୍ତ୍ତମାନ ଜଙ୍ଗଲ କ୍ଷୟ ଯୋଗୁଁ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ଜୀବଜନ୍ତୁମାନେ। ଏଭଳି ଏକ ଘଟଣା ଆଜି ଦେଖିବାକୁ ମିଳିଛି ପାପଡ଼ାହାଣ୍ଡି ମୃଗ ବିହାର ପାଖ ବନଦୁର୍ଗା ମନ୍ଦିର ନିକଟରେ ବୁଲୁଛି ଭାଲୁ। ଜଙ୍ଗଲୀ ଭାଲୁକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ଅଛନ୍ତି। ଖାଦ୍ୟ ଅନ୍ୱେଷଣରେ ଭାଲୁଟି ମନ୍ଦିର ନିକଟରେ ଆସି କିଛି ଖାଉଥିବା ଦେଖିବାକୁ ମିଳିଛି। ତେବେ ମୃଗ ବିହାରକୁ ଦୈନିକ ପର୍ଯ୍ୟଟକମାନେ ବୁଲିବାକୁ ଆସିଥାନ୍ତି। ଭାଲୁ ଦେଖିବା ପରେ ପର୍ଯ୍ୟଟକମାନେ ମଧ୍ୟ ଭୟ କରୁଛନ୍ତି। ଭାଲୁଟି କାହାରିକୁ କିଛି କ୍ଷତି କରୁନଥିବା ବେଳେ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଭାଲୁକୁ ଘଉଡ଼ାଇବାକୁ ଦାବି ହୋଇଛି। ତେବେ ଦୁଃଖର ସହ କହିବାକୁ ପଡୁଛି, ବନ ବିଭାଗ କର୍ମଚାରୀଙ୍କ ଅବହେଳା ଯୋଗୁଁ ସ୍ଥାନୀୟ ଅଞ୍ଚଳର ଜଙ୍ଗଲ ସବୁ ଧ୍ୱଂସ ହେବାକୁ ବସିଲାଣି। ଏଭଳି ଯଦି ଜଙ୍ଗଲ ଧ୍ୱଂସ ହୁଏ, ତାହେଲେ ଆଉ କିଛି ଦିନ ପରେ ନା ରହିବ ଜଙ୍ଗଲ, ନା ଦେଖାଦେବେ ଜଙ୍ଗଲୀ ଜୀବଜନ୍ତୁ। ପ୍ରଶାସନ ଜଙ୍ଗଲ ସୁରକ୍ଷା ପାଇଁ ଧ୍ୟାନ ଦେବାକୁ ଆବଶ୍ୟକ ରହିଛି। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।